ଏତେ ଜୋରେ ପାଟି କାଇଁ କରୁଛ?
ରେଖା ଆଉ ଭାଗ୍ୟକୁ ମୁଁ ଏକା ସାଙ୍ଗରେ ବାହାରେ ବୁଲିବାର ଦେଖିକି ଆସୁଛି ଭାଉଜ, ଜାଣିଛ?
କ'ଣ କହିଲ? ସେମାନେ ଏକା ସାଙ୍ଗରେ ବାହାରେ ବୁଲୁଛନ୍ତି? କିନ୍ତୁ ରେଖା ତ କହିକି ଗଲେ ଯେ ତାଙ୍କର କିଛି କାମ ଅଛି ବୋଲି। ତାମାନେ କ'ଣ ସେ ମିଛ କଥା କହିଲେ?
ହଁ ଭାଉଜ, ଆଉ ସେମାନେ ଗୋଟେ ଗଳିରେ ଏମିତି ଠିଆ ହେଇଥିଲେ ନା, ଯେମିତି ସେମାନଙ୍କୁ ବାହାର ଲୋକ କେହି ଦେଖି ବି ପାରିବେନି।
କ'ଣ?
ମୋ କଥା ବିଶ୍ୱାସ ହଉନି ନା ଭାଉଜ? ମୋ କଥା ଯଦି ବିଶ୍ୱାସ ନ ହଉଛି, ତମେ ନିଜେ ଏବେ ଭାଗ୍ୟକୁ କଲ୍ କର ଆଉ ତାକୁ ପଚାର ସେ କୋଉଠି ଅଛି। ମୁଁ କହୁଛି ଭାଉଜ, ଭାଗ୍ୟ ତମ ଫୋନ ରିସିଭ ବି କରିବନି, ଦେଖ।
ମା, ମା, ଟିକେ ରୁହ। ଏ ତମେ କ'ଣ କରୁଛ ମା? ମା!
ମୋହିନୀ, ତୁ ଦୟାକରି ଏସବୁ ବନ୍ଦ କରିବୁ କି? ରେଖାକୁ କେତେ ହଇରାଣ କଲେ ତୋତେ ଖୁସି ମିଳିବ? ମୁଁ ଦେଖୁଛି ରେଖାକୁ ଛାଡ଼ିଦେଲେ ତୋ ପାଖରେ ଆଉ ସବଜେକ୍ଟ ନାହିଁ। ଆରେ ସେ କୋଉଠି ଯାଉଛି, କ'ଣ କରୁଛି, କାହାକୁ ଦେଖା କରୁଛି, ସବୁ ଖବର ତୁ ରଖୁଛୁ। ଏବେ ଆଗକୁ ଘରେ ଗୋଟେ ପୂଜା ଅଛି, ତାପରେ ଆଦର୍ଶର ବାହାଘର। ଦୟାକରି ଏସବୁ ଛାଡ଼ି ଟିକେ ବାହାଘର ଆୟୋଜନରେ ଲାଗିପଡ଼।
କିନ୍ତୁ ବାପା।
ଏକ, ମୁଁ କିଛି ଶୁଣିବିନି। ଜାଣି ରଖିବା ଦରକାର, ଏ ଘର ହେଉଛି ଶ୍ରଦ୍ଧା ଆଉ ଉଦିତର, ଆଉ ତୁ ଏଠି ଗୋଟେ କୁଣିଆ ହେଇକି ରହି।
କଣ କହିଲ ବାପା? ମୁଁ ଏ ଘରେ କୁଣିଆ?
ଆଉ କୁଣିଆ ନୁହଁ ତ କ'ଣ ତୁ? ଆଉ ଯଦି ବା ତୁ ଏଠି ରହିଛୁ, ତା ମାନେ ନୁହେଁ ଯେ ଏଇଭଳିଆ ସବୁ କଥା କହି ଏ ପରିବାର ଗୋଟେ ଫାଟ ସୃଷ୍ଟି କରୁଛୁ।
ମୁଁ ଫାଟ ସୃଷ୍ଟି କରୁଛି? କଣ କହିଲ ବାପା? ଏ ଘରେ କେବଳ ମୁଁ ଫାଟ ସୃଷ୍ଟି କରୁଛି?
ହଁ ହଁ, ତୁ କରୁଛୁ।
ବାପା, ପ୍ଲିଜ ଏସବୁ ବନ୍ଦ କର।
ରହ ଉଦିତ, ମୁଁ ଯାହା କହୁଛି ଠିକ କହୁଛି।
ପିସି।
ମୋହିନୀ, ମୋହିନୀ, ରୁହ।
ପିସି, ମୋ କଥା ଟିକେ ଶୁଣ ପିସି।
ଶୁଣ ତୁମମାନେ, ଏ ଘର ଖୁସିର ମୁହୂର୍ତ୍ତରେ ଏ ମୋହିନୀର କଥା ଶୁଣି ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ତମେମାନେ ମୋହିନୀର ଏଇ ଅଯଥା କଥାକୁ ଚିନ୍ତା ନ କରି, ଧ୍ୟାନ ନ ଦେଇ ଆଗକୁ ଯେଉଁ ପୂଜା ଆସୁଛି ତା ଉପରେ ଧ୍ୟାନ ରଖ ଏବଂ ତାକୁ ଆୟୋଜନ ପାଇଁ ଲାଗିପଡ଼।
ରେଖା, ରେଖା, ଦେଖିଲୁ ଏଇଟା ନାନୀକୁ ପସନ୍ଦ ଆସିବ ନା ନାଇଁ?
ହଁ ବୋଉ, ବହୁତ ଭଲ ଲାଗୁଛି।
କ'ଣ ହେଇଛି ରେଖା? ତୁ କୋଉ ଚିନ୍ତାରେ ଥିଲା ପରି ଲାଗୁଛୁ।
ବୋଉ, ମୁଁ ଆଜି ଦିଆଙ୍କ ଫୋନ୍ ଦେଖୁଥିଲି ଆଉ ସେଥିରେ ମୁଁ ଦେଖିଲି ଯେ ଦିଆଙ୍କ ଫୋନ୍କୁ ମୟଙ୍କ ନମ୍ବରରୁ ବାରମ୍ବାର କଲ୍ ଆସିଛି।
ଦିଆଙ୍କ ଫୋନ୍ରୁ ମୟଙ୍କ କଲ୍ ଯାଇଛି? ହେଲେ କ'ଣ ପାଇଁ?
ହଁ ବୋଉ, ସେଇ ବିଷୟରେ ତ ଭାଗ୍ୟ ଆଉ ମୁଁ ବି କଥା ହଉଥିଲୁ, ହେଲେ
ରେଖା!
କ'ଣ ହେଲା ମୋହିନୀ ମ୍ୟାଡ଼ାମ? କିଛି ଅସୁବିଧା ହେଇଛି କି?
କିଛି ଅସୁବିଧା ହେଇନି, କିନ୍ତୁ ଅସୁବିଧା ହବା ଆଗରୁ ମତେ ତାକୁ ଅଟକେଇବାର ଅଛି। ଏଇ, ସିଧା ସିଧା କହ, ଏସବୁ କଣ ଚାଲିଛି? ଆଉ ତତେ କଣ ଲାଗୁଛି, ତୁ ଭାଗ୍ୟ ସହିତ ଲୁଚି ଲୁଚି ଦେଖା କଲେ ଆମେମାନେ କେହି ଜାଣିପାରିବୁନି? କିନ୍ତୁ ରେଖା, ଏବେ ତୁ ମତେ ମିଛ କହିପାରିବୁନି, କାହିଁକି ନା ତମ ଦି ଜଣଙ୍କୁ ରାସ୍ତା ଉପରେ ଏକା ସାଙ୍ଗରେ ଠିଆ ହେଇ କଥା ହବାର ମୁଁ ମୋ ନିଜ ଆଖିରେ ଦେଖିଛି।
ଦେଖନ୍ତୁ ମୋହିନୀ ମ୍ୟାଡ଼ାମ।
ଏଇ!
ଆମ ମଝିରେ କଥାବାର୍ତ୍ତା କରନି। ରେଖା, ମତେ ସିଧା ସିଧା କହ, ତୋର ଉଦ୍ଦେଶ୍ୟ କ'ଣ ଆଉ ତୁ କରିବାକୁ କ'ଣ ଚାହୁଁଛୁ? ଆଉ ତୁ ଆମ ଭାଗ୍ୟ କାନରେ ଏମିତି କୋଉ ମନ୍ତ୍ର ଫୁଙ୍କିଛୁ ଯେ ଆମେ ଯେତେ ତାକୁ ତୋଠୁ ଦୂରେଇ ରଖିବାକୁ ଚେଷ୍ଟା କରୁଛୁ, ସେ ଆମ କଥା ବି ଶୁଣୁନି? ତୁ କ'ଣ ଭାବିଛୁ, ଆମ ପୁଅର ମାନ ସମ୍ମାନ ଇଜ୍ଜତ ସବୁ କିଛି ତୁ ତଳେ ପକେଇଦେବୁ ନା ତାକୁ ଆମ ପରିବାର ଲୋକଙ୍କଠୁ ଦୂରେଇ ଦେବୁ ବୋଲି ତୁ ଚିନ୍ତା କରିସାରିଛୁ?
ନାଇଁ, ସେମିତି।
ଚୁପ୍ କର। ମୁଁ ତତେ ସେଇଦିନ ଚିହ୍ନି ଯାଇଥିଲି ଯୋଉଦିନ ତୁ ପ୍ରଥମ ଥର ଆମ ଘରେ ପାଦ ପକେଇଥିଲୁ, ଆଉ ମୁଁ ବୁଝି ସାରିଥିଲି ଯେ ତୁ ତୋ ମା ଭଳିଆ ଦିନେ ଆମ ସମସ୍ତଙ୍କୁ ଅସୁବିଧାରେ ପକେଇବାକୁ ଚେଷ୍ଟା କରିବୁ। ଆଉ ଆଜି ଦେଖ, ସତରେ ସତରେ ତୁ ତୋ ମା ଭଳିଆ ଆଜି ଆମ ସମସ୍ତଙ୍କୁ ଅସୁବିଧାରେ ପକେଇବାକୁ ଚେଷ୍ଟା କରୁଛୁ ରେଖା।
ବହୁତ ହେଇଗଲା ମୋହିନୀ ମ୍ୟାଡାମ, ମୁଁ ଚୁପ୍ ଅଛି ତା ମାନେ ଏଇଆ ନୁହଁ ଯେ ଆପଣଙ୍କ ମନକୁ ଯାହା ଆସିବ ମୋ ବୋଉ ନାଁରେ କହିଦେଇକି ଯିବେ। ଆରେ ମୁଁ ଯଦି ଭୁଲ କରିଛି ଆପଣ ମତେ ଗାଳି କରନ୍ତୁ ନା, କିନ୍ତୁ ଏସବୁ ଭିତରେ ମୋ ବୋଉକୁ ଆଣିବାର ଭୁଲ ବି କରନ୍ତୁନି। ଆରେ ମୁଁ ତ ବୁଝି ହିଁ ପାରୁନି, ଯେତେବେଳେ ଯାହା ବି ହଉଛି ଆପଣ ସେ କଥାକୁ ବୁଲେଇ ବାଙ୍କେଇ ଆଣି ମୋ ବୋଉ ନାଁରେ ଦୋଷ ଦେଇ ଦଉଛନ୍ତି। କିନ୍ତୁ ମୋହିନୀ ମ୍ୟାଡାମ, ଆପଣ ବୋଧେ ଜାଣିନାହାନ୍ତି କି ମୋ ବୋଉ ଜଣେ କେତେ ଭଲ ମଣିଷ। ଆରେ ସେ ତ ଏମିତି ଜଣେ ମଣିଷ ଯିଏକି ସବୁବେଳେ ନିଜ ଅପେକ୍ଷା ଅନ୍ୟମାନଙ୍କ କଥା ଚିନ୍ତା କରେ, ଯିଏକି ଏତେ ବର୍ଷ ହେଲାଣି ନିସ୍ୱାର୍ଥପର ଭାବରେ ଏ ଆଶ୍ରମର ସବୁ ଝିଅଙ୍କର ସେବା କରି ଆସୁଛି।
ଆଚ୍ଛା, ତାହେଲେ ମତେ ଏତେ କଥା ଶୁଣେଇବା ପୂର୍ବରୁ ତୁ ଥରେ ତୋ ମାକୁ ତା ଅତୀତ ବିଷୟରେ ପଚାର ନା ରେଖା।
ମୋହିନୀ ମ୍ୟାଡାମ, ମୁଁ କେବେ କିଛି କହେନି, କିନ୍ତୁ ତା ମାନେ ଏଇଆ ନୁହଁ ଯେ ଆପଣ ଯେତେବେଳେ ଯାହା କହିଦେବେ ଆଉ ମୁଁ ସବୁବେଳେ ଚୁପ୍ ହେଇକି ଶୁଣୁଥିବି। ଆଉ ବିଶେଷ କରି ମୋ ବୋଉ ବିରୁଦ୍ଧରେ ଯଦି କିଏ କିଛି କହେ ତାହେଲେ ତ ଜମା ବି ନୁହଁ। ତେଣୁ ଆଜି ଶେଷ ଥର ପାଇଁ ମୁଁ ଆପଣଙ୍କୁ ସତର୍କ କରିଦେଉଛି, ଆଗକୁ ଯେମିତି କେବେ ବି କେବେ ବି ମୋ ବୋଉ ନାଁରେ ଆପଣ କିଛି ବି ନ କୁହନ୍ତି। ଆଉ ଯଦି କୁହନ୍ତି ତାହେଲେ ଚିହ୍ନିବେ ଏ ରେଖା କିଏ, ସେ ତା ବୋଉକୁ କେତେ ଭଲ ପାଏ, ଆଉ ତା ବୋଉ ଉପରକୁ ଯଦି କିଏ ଆଙ୍ଗୁଠି ବି ଉଠାଏ ନା ତାହେଲେ ସିଏ ତାର କ'ଣ କରିପାରେ। ମୋତେ ଲାଗୁଛି ଆପଣ ଯାହା କହିବା ପାଇଁ ଆସିଥିଲେ ବୋଧେ କହିସାରିଲେଣି। ଏବେ ଆପଣ ଆସିପାରନ୍ତି। ନମସ୍କାର।
ସାବାସ ଭାଗ୍ୟ।
ରେଖା ଆଉ ଭାଗ୍ୟର ଜାତକ ମିଶାଇଲା ପରେ ମୁଁ ଆପଣଙ୍କୁ ଏତିକି କହିବି ଯେ ବିବାହଘର ପରେ ଦୁଇ ଜଣଙ୍କ ବୈବାହିକ ଜୀବନରେ ବହୁତ ସଙ୍କଟ ଆସିବାର ସମ୍ଭାବନା ଅଛି।
ବୋଉ।
କ'ଣ କହ?
ନେ, ମୁଁ ତୋ ପାଇଁ ଚାହା ଆଣିଛି, ପିଇଦେ। ବୋଉ, ମୋହିନୀ ମ୍ୟାଡ଼ାମ ତତେ ଯାହା ବି କହିଲେ ତୁ ପ୍ଲିଜ୍ ସେସବୁ କଥାକୁ ନେଇକି ମନ ଦୁଃଖ କରନି।
ରେଖା, ମତେ ଲାଗୁଛି ତୋର ଆଉ ଭାଗ୍ୟ ବାବାଙ୍କ ବାହାଘର ଏତେ ସହଜରେ ହେଇପାରିବନି, କାହିଁକି ନା ମୋହିନୀ ମ୍ୟାଡ଼ାମ ଏତେ ସହଜରେ ବାହାଘର ହେବାକୁ ଦେବେନି। ସେ କିଛି ନା କିଛି କରିକି ନାନୀକୁ କହିକି ଏ ବାହାଘର ଅଟକାଇବା ପାଇଁ ସବୁ ଚେଷ୍ଟା କରିବେ।
ବୋଉ, ଭାଗ୍ୟ ତ ମୋ ସାଙ୍ଗରେ ଅଛନ୍ତି ନା? ଆଉ ତୁ ହିଁ ତ କହୁଥିଲୁ କି ଭାଗ୍ୟ ଜଣେ ବହୁତ ଭଲ ପିଲା, ଜୀବନର ସବୁ ଦୁଃଖ ସୁଖରେ ସେ ମୋ ପାଖରେ ଠିଆ ହେବେ। ତ ଅନ୍ୟମାନଙ୍କ କଥା ଶୁଣିକି ତୁ କାହିଁକି ଏତେ ଚିନ୍ତା କରୁଛୁ କହିଲୁ? ମୋର ବି ମୋ ଭଲ ପାଇବା ଉପରେ ପୁରା ବିଶ୍ୱାସ ଆଉ ଭରସା ଅଛି। ତୁ ଦେଖିବୁ, ଆମେ ଦି ଜଣ ଯାକ ମିଶି ସମସ୍ତଙ୍କୁ ମନେଇ ନେବୁ। ମୁଁ ଠିକ୍ କହିଲି ନା? ବୋଉ, ମୁଁ ଗୋଟେ କଥା ବୁଝିପାରିଲିନି, ମୋହିନୀ ମ୍ୟାଡ଼ାମ ତତେ କ'ଣ କହୁଥିଲେ, ମାନେ କୋଉ ବିଷୟରେ କହୁଥିଲେ?
ଆଉ ମୁଁ ବୁଝି ସାରିଥିଲି ଯେ ତୁ ତୋ ମା ଭଳିଆ ଦିନେ ଆମ ସମସ୍ତଙ୍କୁ ଅସୁବିଧାରେ ପକେଇବାକୁ ଚେଷ୍ଟା କରିବୁ। ଆଉ ଆଜି ଦେଖ, ସତରେ ତୁ ତୋ ମା ଭଳିଆ ଆଜି ଆମ ସମସ୍ତଙ୍କୁ ଅସୁବିଧାରେ ପକେଇବାକୁ ଚେଷ୍ଟା କରୁଛୁ ରେଖା। ତାହେଲେ ମତେ ଏତେ କଥା ଶୁଣେଇବା ପୂର୍ବରୁ ତୁ ଥରେ ତୋ ମାକୁ ତା ଅତୀତ ବିଷୟରେ ପଚାର ନା ରେଖା।
ବୋଉ, କ'ଣ ହେଲା? ତୁ ଠିକ୍ ଅଛୁ ତ?
ହଁ, ମୁଁ ଠିକ୍ ଅଛି। ତୁ କିନ୍ତୁ ମୋହିନୀ ମ୍ୟାଡ଼ାମଙ୍କ କଥା ଉପରେ ବେଶୀ ଧ୍ୟାନ ଦେନି। ସେ କେବଳ ଆମ ମନରେ ଦୁଃଖ ଦେବାକୁ ଚେଷ୍ଟା କରୁଛନ୍ତି, ତା ଛଡ଼ା ତାଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ।
କିନ୍ତୁ ବୋଉ, ମୋହିନୀ ମ୍ୟାଡ଼ାମ କୋଉ ଗୋଟେ ଅତୀତ ବିଷୟରେ କହୁଥିଲେ। କ'ଣ ସେ ଅତୀତ, ଆଉ ସେ ବିଷୟରେ ଆମକୁ କାହିଁକି ଜଣା ନାହିଁ? କହ ବୋଉ, କ'ଣ ତୋର ସେ ଅତୀତ, ଯୋଉ ଅତୀତ ବିଷୟରେ ବାରମ୍ବାର କହିକି ମୋହିନୀ ମ୍ୟାଡ଼ାମ ତୋ ମନକୁ ଏମିତି କଷ୍ଟ ଦଉଛନ୍ତି?
ଅତୀତରେ ଯାହା ସବୁ ଘଟିଛି ସେସବୁ ଜାଣିବାର ଏବେ କୌଣସି ଯଥାର୍ଥ ନାହିଁ। ଆମକୁ କେବଳ ଏତିକି ଜାଣିବା ଦରକାର ଯେ ଆମ ଜୀବନରେ ଆଗକୁ କ'ଣ ସବୁ ଘଟିବ, ଆମ ଦୁଇ ଜଣଙ୍କ ସମ୍ପର୍କକୁ ସମସ୍ତେ କେମିତି ଖୁସିରେ ସ୍ୱୀକାର କରିବେ। ମୁଁ ମୋହିନୀ ମ୍ୟାଡ଼ାମଙ୍କ କଥାଠୁ ଅଧିକ ନନାଙ୍କ କଥା ଶୁଣି ଚିନ୍ତାରେ ପଡ଼ିଯାଇଛି। ମୋ ମନରେ ଗୋଟେ ଡର ବି ଆସିଯାଇଛି।
ନନାଙ୍କ କଥା? କିନ୍ତୁ ନନା ଏମିତି କ'ଣ କହିଦେଲେ ଯେ ତୋ ମନରେ ଡର ରହିଯାଇଛି?
ସିଏ କହିଲେ ଯେ ତୋର ଭାଗ୍ୟ ବାବାଙ୍କ ବାହାଘର ହେଲେ ତମ ଦି ଜଣଙ୍କ ବିବାହିତ ଜୀବନ ବହୁତ ସଙ୍କଟରେ ଆସିଯିବ।
ସଙ୍କଟ ତ ଏବେ ବି ଆସୁଛି ବୋଉ, କିନ୍ତୁ ତାକୁ ବି ତ ମୁଁ ସାହସର ସହ ସାମ୍ନା କରୁଛି ନା। ତା ଛଡ଼ା ମୁଁ ହେଉଛି ତୋ ଝିଅ। ଜୀବନରେ ଯେତେ ବି ବିପଦ ଆସିଲେ ବି ନା ମୁଁ କେବେ ବି ଡରିଯିବିନି, ଆଉ ସବୁ ବିପଦକୁ ନିଡର ହେଇକି ସାମ୍ନା କରିବି, ଆଉ ମୋ ପରିବାର ଲୋକଙ୍କୁ ମୁଁ ସବୁ ବିପଦରୁ ରକ୍ଷା କରିବି।
ମୁଁ ଜାଣିଛି ରେଖା, ଏମିତି କୌଣସି ପରିସ୍ଥିତି ନାହିଁ ଯାହାକୁ ସାମ୍ନା କରିବା ଶକ୍ତି ତୋ ପାଖରେ ନାହିଁ। ତୁ ବହୁତ ସାହସୀ।
ତ ବାସ୍, ଏବେ ଆମକୁ ଖୁସି ଖୁସିରେ ଯାଇକି ଭାଗ୍ୟଙ୍କ ଘରର ପୂଜା ଆଉ ମାଉସୀଙ୍କ ବର୍ଥଡେ ପାର୍ଟିକୁ ଆଟେଣ୍ଡ କରିବାର ଅଛି। କିନ୍ତୁ ମୁଁ ଜାଣିଛି ବୋଉ, ପିସି କିଛି ତ ଗୋଟେ କଥା ଜାଣିଛନ୍ତି ଯାହାଦ୍ୱାରା ସେ ବାରମ୍ବାର ତୋ ମନକୁ ଦୁଃଖ ଦେଉଛନ୍ତି। ହେଲେ ତୁ ସେ କଥା ଆମକୁ କହିବାକୁ ଚାହୁଁନୁ।
କ'ଣ ହେଲା? ମୋହିନୀ ଖାଇଲେନି କି?
ନା, ଖାଇବା ପାଇଁ ମନା କରିଦେଲେ ଆଉ ଡିଷ୍ଟର୍ବ କରିବା ପାଇଁ ମନା କରିଦେଲେ।
ସେ ଆଶ୍ରମରୁ ଫେରିଲା ପରଠୁ ମୋ ମୁଣ୍ଡ ଖାଲି ବିନ୍ଧୁଛି। ମେଡିସିନ। ମୋ ନାଁ ମୋହିନୀ। ମୋ ସହିତ ଲାଗିଲେ ମୁଁ କାହାକୁ ବି ଛାଡ଼େନି, କାହାକୁ ବି ନୁହେଁ। ଆଉ ତତେ କ'ଣ ଲାଗୁଛି ରେଖା, ତୁ ମତେ ଏତେ ଅପମାନ ଦେବୁ ଆଉ ମୁଁ ତତେ ଛାଡ଼ିଦେବି? କେବେ ବି ନୁହେଁ, କେବେ ବି ନୁହେଁ। ଏ ଅପମାନର ପରିଣାମ ବହୁତ ଖରାପ ହବ, ବହୁତ। ମୁଁ ତୋର ଅବସ୍ଥା ଏମିତି କରିବି, ତୁ ତୋର ମାନ ସମ୍ମାନ ସବୁ କିଛି ହରେଇ ବସିବୁ। ଆଉ ସେତେବେଳେ ତୋ ପାଖରେ ତୋତେ ସାହାରା ଦେବା ପାଇଁ କେହି ବି ନଥିବେ, କେହି ବି ନୁହେଁ।
ସକାଳୁ ସକାଳୁ ଆଲାରାମ।
ରେଖା ବୋଧେ ଶୋଇଛନ୍ତି, ସେଥିପାଇଁ ଫୋନ୍ ଉଠାଉନାହାନ୍ତି।
ଭାଗ୍ୟ, ହଁ ଭାଗ୍ୟ, କୁହ, ଏତେ ସକାଳୁ ସକାଳୁ କାହିଁ କଲ୍ କରୁଛ?
ଚୋରଙ୍କୁ ଚୋରି କଲାବେଳେ ଧରିବାକୁ ହେଲେ ଆମକୁ ତାଙ୍କ ସମୟ ଅନୁସାରେ କାମ କରିବାକୁ ପଡ଼ିବ।
ଭାଗ୍ୟ, ପ୍ଲିଜ୍ ସକାଳୁ ସକାଳୁ ବୁଲେଇ ଭାଙ୍କି କଥା କୁହନି, ଯାହା କହିବା କଥା ସିଧା ସିଧା କୁହ।
ତମେ ଏବେ ସାଙ୍ଗେ ସାଙ୍ଗେ ବାହାରକୁ ଆସ।
ଏବେ?
ହଁ, ଏବେ। ମୁଁ ଆଶ୍ରମ ବାହାରେ ତମ ପାଇଁ କାରରେ ଅପେକ୍ଷା କରିଛି।
ଆଚ୍ଛା ଠିକ୍ ଅଛି, ମୁଁ ଆସୁଛି।
ରେଖା ନାନୀ, ତମେ ଏତେ ସକାଳୁ କୁଆଡ଼େ ବାହାରିଛ? କିଛି କାମ ଅଛି କି?
ହଁ, ଟିକେ କାମ ଅଛି ତ ସେଥିପାଇଁ ଯାଉଛି। ହେ ମା ଦୁର୍ଗା, ଆଗକୁ ଦଶହରା ଆସୁଛି। ଏଇ 10 ଦିନ ଯାକ ସମସ୍ତେ ତମକୁ ପୂଜା କରିବେ। ତା ସହିତ ଏକଥା ମଧ୍ୟ ଶିଖିବାକୁ ପାଇବେ ଯେ ଯିଏ ଅନ୍ୟର କ୍ଷତି କରିବାକୁ ଚେଷ୍ଟା କରେ ତାକୁ କ'ଣ ଶାସ୍ତି ଦିଆଯାଏ। ଏବେ ବାସ୍ ତମେ ମତେ ଆଉ ଭାଗ୍ୟକୁ ଏତିକି ଆଶୀର୍ବାଦ କର ଯେମିତି ଆମେ ମୟଙ୍କ ଆଉ ଦିଆଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିପାରିବୁ। ଚାଲ।
ଯାହା କହୁ ପଛେ, ତମେ ଦୁନିଆର ପ୍ରଥମ ଝିଅ ଯିଏକି ସକାଳୁ ଗାଧେଇ ପାଧେଇକି ଚୋରଙ୍କୁ ଧରିବା ପାଇଁ ଯାଉଛ।
ତ ମୁଁ ନ ଗାଧେଇଲେ ଘରୁ ବାହାରେନି। ଆଚ୍ଛା ଗୋଟେ ମିନିଟ୍, ତମେ ଗାଧେଇକି ଆସିଛ ତ?
ଗାଧେଇବି ସକାଳୁ ସକାଳୁ? ମୋର ତ ସକାଳୁ ସୁଟିଂ ଥିଲେ ବି ମୁଁ ଗାଧାଏନି।
ଛି।
କ'ଣ ଅଛି? ହଁ, କିନ୍ତୁ ସକାଳୁ ଗାଧେଇନି ବୋଲି ସେ କଥା କେମିତି ଜଣା ପଡ଼ିବନି, ତାର ଫର୍ମୁଲା ମୋ ପାଖରେ ଅଛି।
ମାନେ?
ଗୋଟେ ମିନିଟ୍।
ସେତିକି।
ଏବେ ଆଉ କେହି ବି ଜାଣିପାରିବନି ମୁଁ ଗାଧେଇଛି ନା ନାହିଁ।
ଆଚ୍ଛା ଠିକ୍ ଅଛି, ଏସବୁ ଛାଡ଼, ମତେ ଆଗ କୁହ ତମେ ପ୍ଲାନ୍ କ'ଣ କରୁଛ?
ଚାଲ, ସବୁ କଥା ତମକୁ ବୁଝେଇ ଦଉଛି। ଆମେ ମୟଙ୍କ ଘର ବାହାରେ ପହଞ୍ଚିଗଲେ।
ଭାଗ୍ୟ, ମତେ କାହିଁକି ପ୍ଲାନ୍ଟା କିଛି ଠିକ୍ ଲାଗୁନି। ଆଉ ସେମିତି ବି ମୟଙ୍କକୁ ଧରିବାକୁ ହେଲେ ଆମକୁ କିଛି ଗୋଟେ ବଡ଼ ପ୍ରମାଣ ଦରକାର ହବ।
ସେଇ ପ୍ରମାଣ ଯୋଗାଡ଼ କରିବା ପାଇଁ ମୁଁ ତମକୁ ଏଠିକି ଆଣିଛି।
ପ୍ରମାଣ ଏଇଠି ଖୋଜିବା, ତାଙ୍କ କାରରେ।
ଚାଲ।
ଭାଗ୍ୟ,
ଦେଖ ସେଇ କାର୍। କାହିଁକିନା ଆମେ ଦିଆ ଆଉ ମୟଙ୍କ କାହାରି ଘର ଭିତରକୁ ଯାଇପାରିବାନି। ସେଥିପାଇଁ ମୟଙ୍କ କାର୍ ହେଉଛି ଏକମାତ୍ର ଜାଗା ଯେଉଁଠୁ ଆମକୁ କିଛି ପ୍ରମାଣ ମିଳିପାରିବ, ଆଉ ଯାହାଦ୍ୱାରା ଆମେ ସମସ୍ତଙ୍କ ଆଗରେ ସାବ୍ୟସ୍ତ କରିପାରିବା ଯେ ଦିଆ ଆଉ ମୟଙ୍କ ଏକା ସାଙ୍ଗରେ ମିଶି ଆମ ବିରୁଦ୍ଧରେ କିଛି ଗୋଟେ ପ୍ଲାନିଂ କରୁଛନ୍ତି।
କିନ୍ତୁ ଭାଗ୍ୟ, ଆମକୁ ଏ କାମ ଜଲ୍ଦି କରିବାକୁ ପଡ଼ିବ, କାହିଁକିନା ଆମ ପାଖରେ ବେଶୀ ସମୟ ନାହିଁ।
ଚାଲ ତାହେଲେ, ଆଉ ଡେରି ନକରି ଆମେ ଆମ କାମରେ ଲାଗିଯିବା।